ଏସଟିଏଫ୍ ଦ୍ୱାରା ଦେଶ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବନ୍ଧା ହେଲେ ୩ ଅଭିଯୁକ୍ତ। ନୟାଗଡ଼ ଓ ଯାଜପୁରରୁ ଏହି ୩ ଅପରାଧୀଙ୍କୁ ଗିରଫ କରିଛି ଏସଟିଏଫ୍। ଅଭିଯୁକ୍ତମାନେ ହେଲେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ଯାଜପୁରର ସୌମ୍ୟ ପଟ୍ଟନାୟକ। ସୂଚନା ଅନୁସାରେ ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଓ ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ। ଏଥିପାଇଁ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ସେମାନଙ୍କୁ ମୋଟା ଅଙ୍କର ଅର୍ଥ ଦେଉଥିଲେ। ଗତବର୍ଷ ରାଜସ୍ଥାନରେ ହନି ଟ୍ରାପ୍ ମାମଲାରେ ଧରାଯାଇଥିବା ମହିଳା ପିଆଇଓ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ ଏହି ୩ ଅଭିଯୁକ୍ତ।
ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଇଲିଗାଲି ପ୍ରୋକ୍योर କରୁଛନ୍ତି। ସେ that SIM is used, ତାଙ୍କୁ ୟୁଜ୍ କରୁଛନ୍ତି OTP generate କରିବା ପାଇଁ। ଆଉ ସେ OTP generate କରିକି ସେମାନେ ସେଲ୍ କରୁଛନ୍ତି। ଆଉ ସେଲ୍ ଯେ କରୁଛନ୍ତି, କାହା କରୁଛନ୍ତି? ଭେରିୟସ୍ କ୍ରିମିନାଲ ଏଲିମେଣ୍ଟସ୍। ତାଙ୍କୁ ଯେ ବହୁତ ସାଇବର କ୍ରାଇମ୍ର, ଜବ୍ ଫ୍ରଡ଼୍ର, ଚାହେ ଫାଇନାନ୍ସିଆଲ କ୍ରାଇମ୍ର ତାର ୟୁଜ୍ ହେଉଛି। ମ୍ୟାକ୍ସିମମ୍ ସାଇବର କ୍ରାଇମ୍, ଯେତେ ତରର ସାଇବର କ୍ରାଇମ୍ ହେଉଛି। ଇନ୍ ଏଡିସନ୍ ଟୁ that, ସେ OTP share କରିକି ପାକିସ୍ତାନୀ କିଛି ଯେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ୍ ଅଛନ୍ତି, ISI agent ଯେ ଲୋକାଲି ଲୋକ ଜାଣୁଛନ୍ତି, ତାଙ୍କ ପାଖରେ ବି OTP share ହେଇଥିଲା। ସେ OTP share କ'ଣ ପାଇଁ ହୁଏ କି OTP share କରିକି ଆପଣ ଇଣ୍ଡିଆନ୍ ନମ୍ବର ଉପରେ ଆପଣ ଭେରିୟସ୍ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଖୋଲି ପାରିବ, ଲାଇକ୍ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମର ଆପଣ ଆକାଉଣ୍ଟ ଖୋଲି ପାରିବ। और अकाउंट में ପାକିସ୍ତାନର ନମ୍ବର नहीं ରହିବ, ଇଣ୍ଡିଆର number.
Social media platform WhatsApp, Telegram, ଇନଷ୍ଟାଗ୍ରାମରେ ବିଭିନ୍ନ ଆକାଉଣ୍ଟ କରି ପାକିସ୍ତାନୀ ଏଜେଣ୍ଟକୁ ଲିଙ୍କ ସେୟାର କରିଥିଲେ। ଏହି ଲିଙ୍କ ମାଧ୍ୟମରେ ପାକିସ୍ତାନୀ ଏଜେଣ୍ଟମାନେ ଆତଙ୍କବାଦୀମାନଙ୍କ ସହ ଯୋଗାଯୋଗ କରୁଥିଲେ। ଏସଟିଏଫ୍ ସେମାନଙ୍କ ନିକଟରୁ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ, 61ଟି ATM card ଓ 23ଟି ସିମ୍ କଭର ଜବତ କରିଛି। ତେବେ ଏମାନେ କିପରି ଏହିସବୁ କାର୍ଯ୍ୟ କରୁଥିଲେ ଓ ଦେଶ ବାହାରେ ରହି ଏହିସବୁକୁ କିଏ ଅପରେଟ୍ କରୁଛି, ତାହାକୁ ନେଇ ଅଧିକ ତଦନ୍ତ କରୁଛି ଏସଟିଏଫ୍ ଟିମ୍। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।